ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଆଶା ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଆଉ ଯାହା ଆପଣମାନଙ୍କର ବହୁତ ୟୁଜଫୁଲ୍ ହେବ ବୋଲି ମୁଁ ଭାବୁଛି, ବହୁତ କାମରେ ଆସିବ। ତ ସାଙ୍ଗମାନେ, ମୋର କିଚେନ୍ ଟିପ୍ସ ଗୁଡ଼ିକ ଆରମ୍ଭ କରିବା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ଟିପ୍ସ। ଆଉ ପ୍ରଥମ ଟିପ୍ସ ହେଉଛି ମୋର ପାନମଧୁରୀକୁ ନେଇକରି। ପାନମଧୁରୀ ଆମର ଦେଖନ୍ତୁ, ରୋଷେଇ ଘରେ ଆମର ମସଲା ଭାବରେ ୟୁଜ୍ ହୁଏ। ଆପଣମାନେ ଜାଣିଥିବେ, ଫୁଟଣ ଆଉ ମସଲା ଭାବରେ ୟୁଜ୍ ହୁଏ ଆମର ପାନମଧୁରୀ। କିନ୍ତୁ ଆ ଛଡ଼ା ବି ଆର ଗୋଟେ ବହୁତ ଉପକାରୀ ଗୁଣ ଅଛି ସାଙ୍ଗମାନେ, ଯାହାକି ଆପଣମାନଙ୍କର ବହୁତ ହିଁ କାମରେ ଆସିବ। ଯେଉଁମାନଙ୍କର ହଜମ ଶକ୍ତି କମ୍ ଥାଏ କି ଜୀର୍ଣ୍ଣ ହୁଏନି, ଜୀର୍ଣ୍ଣ ଶକ୍ତି ଟିକେ କମ୍, ସେମାନେ ଖାଇସାରିଲା ପରେ ଏଥିରୁ ଟିକେ ଟିକେ ନିହାତି ପାଟିରେ ପକାନ୍ତୁ। ଆର ସ୍ମେଲ୍ ମଧ୍ୟ ବହୁତ ଭଲ ଆସେ, ଯାହାଦ୍ୱାରା ପାଟିର ସ୍ମେଲ୍ ବି ଭଲ ଆସିବ। ଆଉ ଆପଣ ପାଣିରେ ବି ବତୁରେଇ ଦେଇଥିବେ, ସକାଳୁ ଯଦି ପିଇବେ, ରାତିରେ ବତୁରେଇ ଦେଇକି ସକାଳୁ ପିଇବେ, ତ ଏହାର ବି ବହୁତ ଉପକାର କରିଥାଏ ଆମର ପେଟ ରୋଗ ପାଇଁ। ତ ଭାବୁଛି ଏଇ ଟିପ୍ସଟି ଆପଣମାନଙ୍କର ବହୁତ କାମରେ ଆସିବ। ତ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ଟିପ୍ସଟିକୁ। ନେକ୍ସଟ ଟିପ୍ସଟି ହେଉଛି ଆମର ମାନେ ଦେଖନ୍ତୁ, ତରକାରୀ ମାନେ ଆମ ରୋଷେଇକୁ ନେଇକରି। ରୋଷେଇ ହେଲେ ଡାଲି, ମୁଁ ଏଠି ଆମର ଡାଲି ହେଇଛି ଯେହେତୁ ମୁଁ ସେଇ ଉପରେ କହିଦେଉଛି। ଆଉ ବସେଇ ଦେଇଥିଲି। ଡାଲି ହେଉ, ଭଜା ହେଉ, ତରକାରୀ ହେଉ, ଆପଣମାନେ ଯାହା ବି ରୋଷେଇ କରୁଛନ୍ତି ସାଙ୍ଗମାନେ, ତ ଲୁଣଟା ଆମେ ଆମର ସବୁଦିନ ଲାଷ୍ଟରେ ପକାଇବା, ରୋଷେଇର ଶେଷରେ। ଆଉ ଯଦି ପରିବା ତରକାରୀ କରୁଛନ୍ତି, ତ ଆମର ଓହ୍ଲାଇବା ପାଇଁ ତରକାରୀ 5 ମିନିଟ୍ ବାକି ଥିବ, ତ ଆମେ ସେତେବେଳେ ଲୁଣ ପକାଇବା। ଲୁଣରେ ଯେଉଁ ଆୟୋଡ଼ିନଟା ଥାଏ ବା ଆଇରନ୍ଟା ଯେଉଁଟା ଥାଏ ନା, ସେଇଟା ଆମର ରୋଷେଇ କଲାବେଳେ ଯଦି ବେଶୀ ସମୟ ଲୁଣ ଆଗରୁ ପକାଇଦେବେ, ତାହେଲେ ସେ ନଷ୍ଟ ହେଇଯାଏ। ସେଥିପାଇଁ ଆମେ ତାକୁ କ'ଣ କରିବା, ରୋଷେଇର ଶେଷରେ ହିଁ ପକାଇବା। ତ ଏଇଭଳିଆ ଆପଣମାନେ କରନ୍ତୁ। ଏ ଟିପ୍ସଟି ବି ଆପଣମାନଙ୍କର ବହୁତ ହିଁ କାମରେ ଆସିବ, ଆପଣ ହେଲ୍ଦି ଟିପ୍ସଟେ। ତ ସାଙ୍ଗମାନେ, ଚାଲନ୍ତୁ ଆମର ନେକ୍ସଟ ଟିପ୍ସଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ, ନେକ୍ସଟ ଟିପ୍ସଟି ହେଉଛି ମୋର ଘିଅକୁ ନେଇକରି। ଦେଖନ୍ତୁ, ଘିଅ ଆମେ ଯେତେବେଳେ ଡବାରେ ରଖିଥାଉ ନା, ସେତେବେଳେ ଆମେ ଯେତେବେଳେ ଚାମଚରେ ବାହାର କରୁ, ଆଉ ଚାମଚରୁ ଦେଖନ୍ତୁ ଇଏ ନା ଠିକ୍ରେ ବାହାରେନି, ଲାଗିଯାଏ। ଆଉ ଆମେ ଯେତିକି ପରିମାଣରେ ଚେଷ୍ଟା କରୁ କାଢ଼ିବା ପାଇଁ, ତ ସେଇ ପରିମାଣରେ ସେ ବାହାରିବନି। ତ ସେଥିପାଇଁ କ'ଣ କରିବା, ଦେଖନ୍ତୁ, ଆମେ ଗୋଟେ ଚାମଚ ନେବା, ଯେଉଁ ଚାମଚରେ ଆମେ ଘିଅ ବାହାର କରିବା। ତ ଆମେ ଟିକେ ଗ୍ୟାସ୍ରେ ଦେଖେଇଦେବା, ଚାମଚଟାକୁ ଟିକେ ଗରମ କରିଦେବା। ଆଉ ଗରମ କରିସାରିଲା ପରେ ଆମେ ଏବେ ଘିଅ ବାହାର କରିବା, ଆଉ ଆପଣମାନେ ତା'ର ରେଜଲ୍ଟ ବି ଦେଖିବେ। ତ ଘିଅ ବାହାର କଲେ କ'ଣ ହେବ ସାଙ୍ଗମାନେ? ଦେଖନ୍ତୁ, ଘିଅ ବାହାର କଲେ କ'ଣ ହେବ ନା, ଯେତିକି ଆମେ ଚାହିଁବା ତ ସେଇ ଅନୁସାରେ ଆମର ଘିଅଟା ବାହାରିବ। ଆମେ ଯଦି ଅଳ୍ପ ଟିକେ ବାହାର କରିବାକୁ ଚାହିଁବା ବି ବାହାରିବ, ଆଉ ଯଦି ବେଶୀ ବାହାର କରିବା ବି ବାହାରିବ। ଆଉ ଯଦି ଆମେ ଆଉ ରଖିଦେବା, ଟିକେ ୟୁଜ୍ କରି ଆଉ ଟିକେ ରଖିଦେବା, ତାହେଲେ ବି ସେ ସୁବିଧାରେ ଦେଖନ୍ତୁ ବାହାରିଯିବ। ତ ଫରକଟା ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ। ତ ଦେଖନ୍ତୁ, ଯେତେବେଳେ ଆମେ ସେଇ ଚାମଚରେ ବାହାର କରୁଛେ, ଯେଉଁ ଚାମଚ ଆମେ ରଖିଥାଉଛେ ଘିଅରେ, ତ ସେ ସେଇଥିରେ ସବୁ ଗୁଡ଼ାକ ବାହାରିବ। ଆଉ ବାହାରିବ ବି କଷ୍ଟ ହେବ, ଯେତିକି ଆମେ ଚାହିଁବା ସେତିକି ଆମେ ବାହାର କରିପାରିବାନି। ଆଉ ଯଦି ଆମେ ଏଇଭଳିଆ ଗରମ କରୁଛେ, ତ ଦେଖିପାରୁଥିବେ ଆପଣ, ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଅଛି। ତ ଆପଣମାନଙ୍କର ଏଇ ଟିପ୍ସଟି ବହୁତ ହିଁ କାମରେ ଆସିବ। ଛୋଟିଆ ଛୋଟିଆ କଥା ଗୁଡ଼ାକ କିନ୍ତୁ ଆମର ବହୁତ ହିଁ କାମରେ ଲାଗିବ। ତ ସାଙ୍ଗମାନେ, ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସଟି ଆମେ ଆରମ୍ଭ କରିବା। ତ ନେକ୍ସଟ ଟିପ୍ସଟି ହେଉଛି ମୋର ଡାଲଚିନିକୁ ନେଇକରି। ତ ଡାଲଚିନିର ବହୁତ ଉପକାରୀ ଗୁଣ ଅଛି, ଯାହାକି ଆମର ପେଟ ରୋଗ ପାଇଁ ଇଏ ବହୁତ ହିଁ ଉପକାରୀ ଆଉ ଦରକାର। ତ ଆମେ ତାକୁ ଚାହାରେ ୟୁଜ୍ କରୁଛେ, ଚାହାରେ ଆମେ ୟୁଜ୍ କରି ଖାଉଛେ, କିନ୍ତୁ ଆମେ ୟାକୁ ଅଲଗା ଭାବରେ ବି ୟୁଜ୍ କରିପାରିବା। ତ ସାଙ୍ଗମାନେ, ଆପଣ ପାଟିରେ ଖଣ୍ଡେ ଡାଲଚିନି ପକାନ୍ତୁ, ଖାଇସାରିଲା ପରେ ଦେଖିବେ ଆପଣମାନଙ୍କର ପେଟରେ ଯଦି କିଛି ସମସ୍ୟା ଥିବ, ତାହେଲେ ଇଏ ଭଲ ହୁଏ। ଆଉ ଗୋଟେ କଥା, ଯେଉଁ ଆମର ବେଳେବେଳେ ନା ପାଟିରୁ ସ୍ମେଲ୍ ବାହାରେ, କେତେ ମାନେ ଉପଚାର ପରେ ବି ସେ ପାଟିର ସ୍ମେଲ୍ଟା ବନ୍ଦ ହୁଏନି। ତ ଆପଣମାନେ ଚାହିଁଲେ ଡାଲଚିନି ଗୋଟେ ପାଟିରେ ରଖିଥିବେ, ଆଉ ତ ମଝିରେ ମଝିରେ ଆକୁ ସୋଷାଡ଼ି ଦେବେ, ମାନେ ଚୁଚୁମିବେ। ତ ଚୋବେଇବେ ଆସ୍ତେ ଆସ୍ତେ ଆଉ ଚୁଚୁମିବେ, ଦେଖିବେ ଆପଣଙ୍କ ପାଟିରୁ ସ୍ମେଲ୍ଟା ମାନେ ହେବନି, ଭଲ ସ୍ମେଲ୍ ବାହାରିବ। ତ ଏଇଟା ବି ଆପଣମାନଙ୍କର ବହୁତ ହିଁ କାମରେ ଲାଗିବ। ତ ସାଙ୍ଗମାନେ, ମୋର ଆଉ ଗୋଟେ ଟିପ୍ସ ଏବେ ଦେଖନ୍ତୁ। ଏଇଟା ହେଉଛି ଆମର ଡାଲିକୁ ନେଇକରି। ଯେତେବେଳେ ଆମେ ମୁଗ ଡାଲି କରୁ, ସେତେବେଳେ ଆମେ ରସରେ କଲେ ତା'ର ଟେଷ୍ଟ ଅଲଗା ଥାଏ, କିନ୍ତୁ ପ୍ରେସରରେ କଲେ ତା'ର ଟେଷ୍ଟ ଭଲ ନଥାଏ। କିନ୍ତୁ ରସରେ କଲେ ଦେଖନ୍ତୁ ଉତୁରେ ଡାଲି, ଜାଣିଥିବେ ଆପଣମାନେ। ତ ନ ଉତୁରିବା ପାଇଁ ଆପଣମାନେ ଏଇଭଳିଆ ଗୋଟେ ଗିନା ଡାଲିରେ ପକାନ୍ତୁ। ଆଉ ଆପଣ ପକାଇ ଦେଇକିରି ନା ଘୋଡ଼େଇ ଦେଲେ ବି ସେ ଉତୁରିବନି ଡାଲି, ଆଉ ଠିକ୍ରେ ସିଝିବ, ବେଶୀ ସିଝେଇବନି ଡାଲିକି। ତ ଏଇଟା ବି ଆପଣମାନଙ୍କର ବହୁତ ହି କାମରେ ଲାଗିବ। ତ ଚାଲନ୍ତୁ ଆଉ ଗୋଟେ ଟିପ୍ସଟି ଆମର ଯିଏ ଦେଖିବା, ଆମର ଯେଉଁଟାକି ରୁଟିକୁ ନେଇକିରି। ଆଉ ରୁଟି ଆମର ସାଙ୍ଗମାନେ, ଆମେ ଯେତେ ମାନେ କଣ୍ଟିକିରି କଲେ ବି ଆମର ରାତିର କିଛି ରୁଟି ବଳକା ହେଇଯାଏ, ଆଉ ସେଇଟା ନା ସକାଳକୁ ଗୋଟେ ସ୍ମେଲ୍ ବାହାରେ, ସେଥିରୁ ବ୍ୟାଡ଼୍ ସ୍ମେଲ୍ ବାହାରେ, ଯେଉଁଟା ଆମକୁ ଖାଇବା ପାଇଁ ଭଲ ଲାଗେନି। ତ ଏଇଭଳିଆ ବ୍ୟାଡ଼୍ ସ୍ମେଲ୍ ନ ବାହାରିବା ପାଇଁ ଆପଣ ଖଣ୍ଡେ ଅଦା ନେବେ, ପରିଷ୍କାର କରି ଭଲ ଭାବରେ ଅଦାଟାକୁ ଧୋଇଦେବେ ଆଉ ସେ ରୁଟି ଭିତରେ ଆପଣ ଗୋଟେ ଅଦା ଗଡ଼ି ରଖିଦେବେ। ତ ଦେଖିବେ ଆପଣମାନଙ୍କର ବ୍ୟାଡ଼୍ ସ୍ମେଲ୍ ଆସିବନି ଆଉ ଭଲ ଲାଗିବ। ତ ସାଙ୍ଗମାନେ, ଭଲ ଲାଗିଥିବ ନିହାତି। ତ ସାଙ୍ଗମାନେ, ଆଶା କରୁଛି ଟିପ୍ସ ଗୁଡ଼ିକ, ଆଜିର କିଚେନ୍ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।